କଟକ ଜିଲ୍ଲା ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଓଟିଏମ୍ ବଜାର ପରିବା ମାର୍କେଟ ନିକଟ ରାସ୍ତାରେ ଗାଡ଼ି ଦୁର୍ଘଟଣା। ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ଚୌଦ୍ୱାର ଥାନା ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ଜୟପୁର ଅଞ୍ଚଳର ଯଦୁନାଥ ସାହୁଙ୍କ ପୁଅ ବଲ୍ଲଭ ସାହୁ। ସେ ଚୌଦ୍ୱାର ଓଟିଏମ୍ କଲୋନୀରେ ପରିବାରଙ୍କ ସହ ରହୁଥିଲେ। ତେବେ ଆଜି ସକାଳୁ ସେ ପରିବା ପାଇଁ ଓଟିଏମ୍ ବଜାରକୁ ତାଙ୍କର ସ୍କୁଟି ଯୋଗେ ଆସିଥିବା ବେଳେ 55 ନମ୍ବର ଜାତୀୟ ରାଜପଥରେ ଏକ ଗାଡ଼ି ଦ୍ରୁତ ଗତିରେ ତାଙ୍କ ପଛରୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା।
ମୋ ନାଁ ମିଟୁ। ଆଉ ଓଟିଏମ୍ ବଜାର ଆମର ଫଳ ଦୋକାନ ଏଠି ଅଛି, ପରିବା ମାର୍କେଟ ଫଳ ଦୋକାନ।
ଆଜି ଯେଉଁ ବର୍ତ୍ତମାନ ଏ ଯେଉଁ ଦୁର୍ଘଟଣା ଘଟିଲା, ତାପରେ ଆପଣ ଦେଖିଥିଲେ କ'ଣ, ତାପରେ କହିବେ?
ହଁ, ଆମେ ଦୋକାନ ଖୋଲୁଥିଲୁ, ଦେଖିଥିଲୁ 8ଟା 8:30 ଭିତରେ କହିଲା ଗୋଟେ ଟ୍ରକ୍, ସିଆଡ଼ୁ ବର୍ଷା ହେଉଥାଏ ଜୋରେ, ଟ୍ରକ୍ ଓଭରଟେକ୍ କରି ଆସି ଗୋଟେ ସ୍କୁଟି ବାଲାକୁ ସାଇଡ଼୍ ମାରି ଦେଇଗଲେ। ଆଉ ଆମେ ହୋ ହାଲା କରି ଗୋଡ଼େଇଲା, ସେ ଗାଡ଼ି ଦାବି ପଳେଇଲା, ମଙ୍ଗୁଳ ଛକରେ ପଳେଇଲା।
ସ୍କୁଟି ବାଲା ଯେଉଁ ଲୋକ ଜଣ ଥିଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ନାଇଁ, ସେ ସ୍ପଟ୍ ସେଇଠି ଆଜ୍ଞା, ଗାଡ଼ି ପୁରା ଚଢ଼ିଗଲା, ପୁରା ତାଙ୍କ ପେଟ ଉପରେ ଚଢ଼ିଗଲା, ପୁରା ଅନ୍ତର୍ବିଜ ବାହାରି ପୁରା ସେଇଠି ସ୍ପଟ୍ ମରିଯାଇଥିଲେ।
ତ ବାରମ୍ବାର ଦୁର୍ଘଟଣା ହେଉଛି, ତାପରେ ଆପଣ କ'ଣ କହିବେ?
କଣ, ରାସ୍ତା ଖରାପ ଯୋଗୁଁ, ରାସ୍ତା ଖରାପ, ଗାଡ଼ି ମଟର ଓଭରଟେକ୍ କରି ଯାଉଛନ୍ତି। ରାସ୍ତା ରୋଡ଼ କାମ କଲା, ଖୋଳି ପକେଇ ପଳେଇଲା, କାମ ହେଲାନି। ଏଇ ଯୋଗୁଁ ରୋଡ଼ ଆମେ ଦୋକାନ ବ୍ୟବସାୟୀ ବି ହଇରାଣ, ଗାଡ଼ି ମଟର ଲୋକ ବି ହଇରାଣ ସବୁ।
ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଦ୍ରୁତ ଗତିରେ ଚାଲି ଯାଇଥିଲା। ଖବର ପାଇ ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କ ମୃତଦେହକୁ ପିସିଆର ଭ୍ୟାନ୍ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ବ୍ୟବସାୟୀମାନେ କହିଛନ୍ତି। ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ 5 ଜଣଙ୍କର ଜୀବନ ଗଲାଣି। ତେଣୁ ତୁରନ୍ତ ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଖବର ପ୍ରସାରଣ ପରେ କେତେଦୂର ଚେତୁଛି ସ୍ଥାନୀୟ ପ୍ରଶାସନ, ଏଭଳି ଲୋକଙ୍କର ଜୀବନ ଯିବାକୁ କେତେଦୂର ରୋକିପାରୁଛି ସ୍ଥାନୀୟ ପ୍ରଶାସନ, ଏନେଇ ପ୍ରଶାସନ କିଭଳି ଭାବେ ନିଷ୍ପତ୍ତି ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ବିମଲ କୁମାର ବେହୁରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଚୌଦ୍ୱାର ବଜାରର ବ୍ୟବସାୟୀ ରବିନାରାୟଣ ସାହୁ।
ସାର୍, କ'ଣ ହେଇଛି? ଆମେ ଦେଖିବାକୁ ପାଇଲି ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ଘଟିଛି, ଘଟଣା କ'ଣ ହେଇଛି ଦେଖିଛନ୍ତି ଆପଣ?
ଆଜ୍ଞା, ଆଖି ଆଗରେ ଆକ୍ସିଡେଣ୍ଟଟା ଘଟିଛି। ଏ ଯେଉଁ ଦୁର୍ଘଟଣା ଘଟିଲା, ମର୍ମନ୍ତୁଦ ଦୁର୍ଘଟଣା। ଇଏ ବର୍ଷା, ହୁତୁ ହୁତୁ ବର୍ଷା ହେବା ସମୟରେ ସେ ଆକ୍ସିଡେଣ୍ଟଟା ହେଇଛି।
କ'ଣ ହେଇଛି? ଆକ୍ସିଡେଣ୍ଟ ହେଲା, ଘଟିଲା, କାହାର କ'ଣ ହେଇଛି?
ସେ ପୁରା ଆକ୍ସିଡେଣ୍ଟରେ ଜଣେ ମରିଗଲେ ଆଉ।
ଯେଉଁ ଆକ୍ସିଡେଣ୍ଟ ଘଟେଇଲା ସେ ଗାଡ଼ି?
ସେ ଗାଡ଼ିକି ତଡ଼ିଲୁ, ପାଇଲୁନି, ଗାଡ଼ି ପଳେଇଗଲା ଆଉ।
କ'ଣ ପାଇଁ ଆକ୍ସିଡେଣ୍ଟ ଘଟୁଛି ଆପଣ ଦେଖିଲେ?
ଏଇ ରାସ୍ତା ଯୋଗୁଁ। ଏଇ ରାସ୍ତା 2 ବର୍ଷ ହେଲା ପଡ଼ି ରହିଛି, କେହି ଅନଉନାହାନ୍ତି ରାସ୍ତା, ବ୍ୟବସାୟୀମାନେ ହଇରାଣ ହେଉଛନ୍ତି। ଏଇ ଟାଇପ୍ର ଏଇ ପ୍ରଶାସନିକ କାମ ଏଇ ଆଉ।
ଆପଣ କ'ଣ କହିବେ ବର୍ତ୍ତମାନ ସରକାରକୁ, ଏଇ ଯେଉଁ ପ୍ରତିଦିନ ଦୁର୍ଘଟଣା ଘଟୁଛି?
ଇଏ ସରକାର ଦାୟୀ ଆଉ।